କାଲି ଦିନ ତମାମ ଆମେ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନ ବୁଲିଥିଲୁ ଏବଂ ଲୋକମାନଙ୍କର ସମସ୍ୟା କ'ଣ ରହିଛି ତାକୁ ଆପଣମାନଙ୍କ ଆଗରେ ରଖିଥିଲୁ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ବନ୍ୟା ଆସୁଛି, ସେତେବେଳେ ପାଣି ଘେରରେ ଲୋକମାନେ ରହୁଛନ୍ତି। ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିବା ପାଇଁ ସାମ୍ବାଦିକମାନେ ଯାଉଛନ୍ତି, ସମାଲୋଚନାର ଶିକାର ବି ହେଉଛନ୍ତି। କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଥାଏ, କେତେ ବିପଦର ସମ୍ମୁଖୀନ ହେବାକୁ ପଡ଼େ, କେତେ ସଂଘର୍ଷ କରିବାକୁ ପଡ଼େ, ହୁଏତ କାଲି ଆପଣମାନେ ଲୋକମାନଙ୍କର ଦୁଃଖ ଶୁଣିଥିଲେ, ସେମାନଙ୍କର ଆକ୍ରୋଶ କ'ଣ ରହିଛି, ସେମାନେ କ'ଣ ସବୁ ଅଭିଯୋଗ କରିଛନ୍ତି ତାକୁ ଶୁଣିଥିଲେ। କିନ୍ତୁ ସେଇ ସ୍ଥାନରେ ପହଞ୍ଚିବା ପାଇଁ, ସେଇ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ କେତେ ସଂଘର୍ଷ ସାମ୍ବାଦିକମାନଙ୍କୁ କରିବାକୁ ପଡ଼େ, ତାହା ଆଜି ଆପଣ ନିଜେ ସେଇ ସାମ୍ବାଦିକମାନଙ୍କ ମୁହଁରୁ ଶୁଣିବେ, ଯେଉଁମାନେ କାଲି ମୋର ସହଯୋଗୀ ହିସାବରେ ଅନେକ ବନ୍ୟା ବିପନ୍ନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆଣିଥିଲେ, ସେମାନଙ୍କର କାହାଣୀ ସାମ୍ନାକୁ ଆଣିଥିଲେ। ମୌସୁମୀ, ଶ୍ରୀମା, ମନୀଷା ଆଜି ଆମ ସହିତ ଅଛନ୍ତି, ଯେଉଁମାନେ କାଲି ଅନେକ ସଂଘର୍ଷ କରି ପାଣି ଭିତରେ ଯାଇ ଗାଁରେ ଅନେକ ଲୋକମାନଙ୍କର ପ୍ରତିକ୍ରିୟା, ଅନେକ ଲୋକମାନଙ୍କର କାହାଣୀ ଆଣିଥିଲେ। କିନ୍ତୁ ସେଇ ସବୁ ଭିତରେ ଅନେକ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ ଚିତ୍ର ଗୁଡ଼ିକ ବନ୍ୟା ବିପନ୍ନଙ୍କର ସାମ୍ନାକୁ ଆସିଥିଲା, ଯେତେବେଳେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣିରେ ଲୋକମାନେ ଯାଆସ କରୁଥିଲେ, ତାର ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସେଇ ଚିତ୍ର ଭିତରୁ କିଛି ଦୃଶ୍ୟ ଏବେ ମଧ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି ଯେ ସମାଲୋଚନାର ଶିକାର ହେଉଥିବା ସାମ୍ବାଦିକମାନେ ଯେତେବେଳେ ଲୋକଙ୍କ ଦୁଃଖ, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଯାଆନ୍ତି, ସେମାନେ ସଂଘର୍ଷ ବି କରନ୍ତି, ଅନେକ ବିପଦର ସାମ୍ନା ବି କରନ୍ତି। ତେବେ ମୋ ସହଯୋଗୀମାନେ ଅଛନ୍ତି, ଯେଉଁମାନେ ସେଇ ସଂଘର୍ଷର କାହାଣୀ ଆପଣମାନଙ୍କୁ କହିବେ, କେତେ ବିପଦପୂର୍ଣ୍ଣ ଅବସ୍ଥାରେ ସେଇ ସ୍ଥାନରେ ସେମାନେ ପହଞ୍ଚିଥିଲେ, ସେଇ ଦୃଶ୍ୟ କେମିତି ଦେଖିଥିଲେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଆଣିବା ପାଇଁ ମଧ୍ୟ କେତେ କଷ୍ଟ କରିଥିଲେ, ତାଙ୍କର ଅନୁଭୂତି ଆପଣମାନଙ୍କ ଆଗରେ ରଖିବେ। ମୌସୁମୀ, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ପାଣି ଭିତରେ ଆପଣ ଯାଉଥିଲେ, କେତେ ବିପଦ ସଂକୁଳ ଥିଲା, ଭୟ ଥିଲା କି ମନରେ?
ଦେଖନ୍ତୁ, ସାମ୍ବାଦିକ ବୃତ୍ତି ଯେହେତୁ ଆମର ପ୍ରଥମରୁ ଆମେ ଜାଣିଛୁ କି ସମାଲୋଚନା ଆମ ଚିର ସହଚର, ତେଣୁ ଆମକୁ ଫରକ ପକାଏନି। ସାମାଜିକ ଗଣମାଧ୍ୟମ ଯେପରିକି ଫେସବୁକରେ କିଛି ଲୋକମାନେ, ବ୍ୟକ୍ତିବିଶେଷ ଆମକୁ ନେଇ ସମାଲୋଚନା କରୁଛନ୍ତି, ତା ଆମକୁ ଫରକ ପକାଏନି କି ଆମ କାମ ଉପରେ ତାର କିଛି ଫରକ ପଡ଼ିବନି। ଆଉ କଥା ହେଲା ଆମେ କେତେ ସଂଘର୍ଷ କରୁଛୁ। ଦେଖନ୍ତୁ, ଅସୁବିଧାକୁ ଯାଇକି ଡାକିକି ଆଣିବା କୌଣସି ବ୍ୟକ୍ତିକୁ ପସନ୍ଦ ନୁହଁ। ଆମେ ପାଣି ଘେରକୁ ଏଥିପାଇଁ ଯାଇଥିଲୁ କି ସେଠି ଲୋକଙ୍କ ସମସ୍ୟା ଆମେ ପ୍ରଶାସନ ପାଖରେ ଆମ ଟିଭି ମାଧ୍ୟମରେ ପହଞ୍ଚାଇ ପାରିବୁ। କାଲି ଆମେ ଯେଉଁ ସ୍ଥାନକୁ ଯାଇଥିଲେ, ବାଲିଆପାଳ ବ୍ଲକର କୁଲାଝଡ଼ ଗାଁ, ସେ ଗାଁରେ 100ରୁ 200 ପରିବାର ରୁହନ୍ତି, ଗରିବ ଶ୍ରେଣୀୟ ଲୋକମାନେ ସେଠାରେ ରୁହନ୍ତି, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଆମେ ଏସ୍ଆର୍ସିଙ୍କ ବୋଟ୍ରେ ଗଲୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲୁ, ନିଜ ସୁରକ୍ଷା ଆମ ହାତରେ, ତେଣୁ ଆମେ ପ୍ରଥମେ ନିଜ ସୁରକ୍ଷା କଥା ଚିନ୍ତା କଲୁ ଓ ତାପରେ ଆମେ ବୋଟ୍ରେ ଗଲୁ। ତାପରେ 4ରୁ 5 କିଲୋମିଟର ଆମେ ପରସ୍ପର ସାଥୀ ହେଇ ପରସ୍ପରକୁ ସହଯୋଗ କରି ଆମେ ଚାଲି ଚାଲି ସେ ଗାଁ ଭିତରକୁ ଗଲୁ। ଆଉ ସେ ଗାଁ ଭିତରକୁ ଗଲା ପରେ ସେଠିକାର ଯାହା ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଗତକାଲିଠାରୁ ଆମେ ଦେଖେଇ ଆସିଛୁ କି ଦି ଓଳି ଦି ମୁଠା ଖାଇବା ପାଇଁ ଲୋକମାନେ କେମିତି ସଂଘର୍ଷ କରୁଛନ୍ତି, ଡହଳ ବିକଳ ହେଉଛନ୍ତି। ଓ ସେଠି ଏକ ଘଣ୍ଟା ପ୍ରାୟ ସେମାନଙ୍କ ସହ ବିତେଇଲୁ, ତାଙ୍କର ଦୁଃଖ କଷ୍ଟ ଆମ କ୍ୟାମେରାରେ କଏଦ କଲୁ ଓ ତାଙ୍କର ଖବର ପ୍ରସାରଣ କଲୁ। ଆଉ ଯେତେବେଳେ ସେଠାରୁ ଆମେ ସୁଟିଂ ସାରି ଫେରିଲୁ, ସେ ସମୟରେ ଆମେ ଦେଖିଲୁ କି ପ୍ରଶାସନର ଲମ୍ବା ଲାଇନ୍ ଲାଗି ସେଠିକି ଅଫିସର ମାନେ ଯାଉଛନ୍ତି ଓ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝୁଛନ୍ତି। ଦେଖନ୍ତୁ, ରିପୋର୍ଟର ଆମେ ହେଉଛୁ ଟିଭି ମିଡ଼ିଆ ରିପୋର୍ଟର, ଆମେ ପ୍ରିଣ୍ଟ ମିଡ଼ିଆ ନୁହଁ କିମ୍ବା ଅନ୍ୟ କୌଣସି ନୁହଁ କି ଆମେ ଘଟଣା ବିଷୟରେ ଅନ୍ୟ କୌଣସି ମାଧ୍ୟମରେ ଖବର ପାଇକି ଲେଖିଦେବୁ। ଆମେ ଯେହେତୁ ଟିଭି ରିପୋର୍ଟର, ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସମସ୍ୟା ଆମ ମାଧ୍ୟମରେ ଜଣେଇବୁ।
ସେମାନଙ୍କର ସମସ୍ୟା, ସେଇ ଲୋକମାନଙ୍କର ସମସ୍ୟା ଗଣମାଧ୍ୟମ ଜରିଆରେ ଯେତେବେଳେ ପ୍ରସାରଣ କରାଯାଏ, ପ୍ରଶାସନ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚେ। ଶ୍ରୀମା, ଏମିତି ଅନେକ କମେଣ୍ଟ ଯେମିତିକି ମୌସୁମୀ କହୁଥିଲେ ଯେ ସୋସିଆଲ ମିଡିଆରେ ଆମେ ଶୁଣିଲୁ ଏବଂ ତା ଭିତରୁ ଗୋଟିଏ କମେଣ୍ଟ ମୋ ନଜରକୁ ଆସିଥିଲା ଯେ ଜଣେ ପୁରୁଷ ସାମ୍ବାଦିକଙ୍କୁ ସାଙ୍ଗରେ ନେଇଯିବା ଉଚିତ ଥିଲା, ଚାରିଜଣ ମହିଳା ହୁଏତ ସେଇ ସ୍ଥାନକୁ ଏକାକୀ ଯିବା ସଠିକ ନଥିଲା। ଏଇ କମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ସାମ୍ବାଦିକର କୌଣସି ଲିଙ୍ଗ ନଥାଏ ବୋଲି ମୋର ମତ। ପ୍ରଥମ ମତ ହେଉଛି, ସାମ୍ବାଦିକ କୌଣସି ଲିଙ୍ଗ ବିଶେଷ ନେଇ ଆସିନଥାଏ। ସାମ୍ବାଦିକଟିଏ କେବଳ ସାମ୍ବାଦିକ। ତାର ଲିଙ୍ଗକୁ ନେଇ ଯଦି ପ୍ରକାରଭେଦ କରାଯାଉଛି ଯେ ତା ସହିତ ଅନ୍ୟ ଜଣେ ପୁରୁଷ ରହିବା କଥା ବା ମହିଳାମାନଙ୍କ ସହିତ ପୁରୁଷଟିଏ ରହିବା ନିହାତି ଜରୁରୀ, ମୁଁ ଏହାକୁ ଖଣ୍ଡନ କରୁଛି, କାହିଁକିନା ସେମିତି କୌଣସି ନିହାତି ଆବଶ୍ୟକତା ନାହିଁ ଯେ ମୋ ସହିତ କେବଳ ପୁରୁଷଟିଏ ରହିବ। ଏମିତି କୌଣସି ଜାଗାରେ କୁହାଯାଏନି ଯେ ଚାରିଟା ପୁରୁଷ ଯଦି ଯାଇଛନ୍ତି ତାହେଲେ ତାଙ୍କ ସହିତ ଜଣେ ମହିଳା ବି ଯିବା ନିହାତି ଜରୁରୀ। ତେଣୁ ଏଇ କଥାକୁ ମୁଁ ଖଣ୍ଡନ କରୁଛି। ତା ସହିତ ଯଦି ବନ୍ୟାର ଅନୁଭୂତି ବଖାଣିବାକୁ ଚାହିଁବି, ତାହେଲେ ବନ୍ୟାର ଅନୁଭୂତି ନିହାତି ସେମାନେ ବହୁତ ଦୁର୍ଦ୍ଦଶା ଭିତରେ ଥିଲେ। ଜଳବନ୍ଦୀ ଘେରରେ ସେମାନେ ଜଳକା ଭଳି ଚାହିଁ ବସିଥିଲେ, ଯେମିତି ପାଣି ମୁନ୍ଦେ ତାଙ୍କୁ ମିଳୁ, ଖାଇବା ଖାଦ୍ୟ ତାଙ୍କୁ ମିଳୁ, ଆଉ ସେମାନଙ୍କ ପାଖରେ ପହଞ୍ଚିବା ଆମର ଜରୁରୀ ଥିଲା।
କାହିଁକି ନା ଆମେ ହେଉଛୁ ଭଏସ୍ ଅଫ୍ ଭଏସଲେସ୍ ବୋଲି ଆମକୁ କୁହାଯାଏ। ଆମେ ହେଉଛୁ ସେହି ଲୋକଙ୍କର ସ୍ୱର, ଯେଉଁ ଲୋକଙ୍କର ସ୍ୱର ସାମ୍ନାକୁ ଆସିପାରେନି, ଯେଉଁ ଲୋକଙ୍କ ସ୍ୱର ପ୍ରଶାସନ ଶୁଣିପାରେନି, ଯେଉଁ ଲୋକଙ୍କ ସ୍ୱରକୁ ନେଇ ଆଲୋଚନା ହୁଏନି, ସେହି ଲୋକର ସ୍ୱର ହୋଇ ଆମେ ବାହାରକୁ ଆସୁ।
ମାଧ୍ୟମ ସାଜନ୍ତି ସାମ୍ବାଦିକମାନେ। ଯେତେବେଳେ ଜନସାଧାରଣଙ୍କର ସ୍ୱର ସିଧାସଳଖ ପ୍ରଶାସନ ପାଖରେ ପହଞ୍ଚି ପାରେ ନାହିଁ, ସେତେବେଳେ ସାମ୍ବାଦିକଙ୍କ ଜରିଆରେ ସେଇ ସ୍ୱର, ସେଇ ଶାଣିତ ସ୍ୱର ପ୍ରଶାସନ ପାଖରେ ପହଞ୍ଚେ। ମନୀଷା, ଯେତେବେଳେ ଆପଣଙ୍କୁ ଏଭଳି ଗୋଟିଏ ସୂଚନା ଦିଆଗଲା ଯେ ଆପଣ ବନ୍ୟାଞ୍ଚଳକୁ ଯିବେ, ବନ୍ୟା ବିପନ୍ନଙ୍କର ସମସ୍ୟାକୁ ଲୋକମାନଙ୍କ ସାମ୍ନାକୁ ଆଣିବେ, ପ୍ରଶାସନର ସାମ୍ନାକୁ ଆଣିବେ, ଭୟଭୀତ ଥିଲେ ନା ମନ ଭିତରେ ଗୋଟିଏ ଉତ୍ସାହ ବି ଥିଲା ଯେ ଏମିତି ବି ଗୋଟେ ସୁଯୋଗ ମିଳିବ ଆମକୁ ଏଭଳି କାମ କରିବାର?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ସାମ୍ବାଦିକତାକୁ ଗୋଟିଏ କ୍ୟାରିୟର ଭାବରେ ମୁଁ ବାଛିଥିଲି, ସେତେବେଳେ ସବୁ ପରିସ୍ଥିତି ପାଇଁ ହିଁ ମୁଁ ମୂଳରୁ ସତର୍କ ଥିଲି କି ମୋତେ ଯିବାକୁ ପଡ଼ିବ, ସବୁ କାମ କରିବାକୁ ପଡ଼ିବ, ସବୁ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରସ୍ତୁତ ହେଇଥିଲି ବୋଲି ହିଁ ଏ ପ୍ରଫେସନକୁ ଆସିଥିଲି। ତେବେ ଝିଅ ପୁଅ ଏମିତି କୌଣସି କଥା ଏ ପ୍ରଫେସନରେ ଥାଏ ବୋଲି ମୁଁ ଆଗରୁ ଜାଣିନଥିଲି, କିମ୍ବା ଆମେ କାମ କଲା ଭିତରେ କେବେ ବାଛ ବିଚାର ବି ଆମ ସଂସ୍ଥା ତରଫରୁ କରାଯାଇନି, କିମ୍ବା ସାମ୍ବାଦିକତା ଗୋଟିଏ ଏମିତି କାର୍ଯ୍ୟ ଯାହାକୁ ବୋଧହୁଏ ଲିଙ୍ଗଗତ, ଯେମିତି ମୋ ସହଯୋଗୀ କହିଲେ କି ଲିଙ୍ଗ ଆଗକୁ ଯାଇ ସାମ୍ବାଦିକତା କରାଯାଏ ଏବଂ ଆମେ କରିଛୁ ମଧ୍ୟ। ତେବେ ଯଦି ବନ୍ୟାର ବା ବନ୍ୟା ଅନୁଭୂତି କଥା ମୁଁ କହିବି, ତେବେ ମୋ କଥା ହେଉଛି ଭୁବନେଶ୍ୱରର କୋଠା ଭିତରେ ବସି ଆମେ ବାଲେଶ୍ୱର ଭୋଗରାଇ କିମ୍ବା ବାଲେଶ୍ୱରର କୁହ୍ଲାଚଢ଼ା ଗାଁର କଥାକୁ ବର୍ଣ୍ଣନା କରିବା ଜମା ବି ସହଜ ନୁହଁ, ଜମା ବି ଠିକ୍ ମଧ୍ୟ ନୁହଁ। କାରଣ ଯେପର୍ଯ୍ୟନ୍ତ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇନାହାନ୍ତି, ଯେପର୍ଯ୍ୟନ୍ତ ଆମେ ଲୋକଙ୍କୁ ଦେଖିନାହାନ୍ତି, ଯେପର୍ଯ୍ୟନ୍ତ ଲୋକଙ୍କ ଦୁଃଖ ଆମେ ଶୁଣିନାହାନ୍ତି ଆମ ଆଖିରେ, ଆମେ କେମିତି ହଜାର ହଜାର ଲୋକଙ୍କୁ ତାଙ୍କ ଦୁଃଖର କାହାଣୀ ସିଧାସଳଖ ଟିଭି ମାଧ୍ୟମରେ କହିବୁ? କାରଣ ଯେଉଁଠି ଟିଭି ମାଧ୍ୟମର ଗୋଟିଏ ମାଧ୍ୟମ ହେଉଛି ଦୃଶ୍ୟ, ଆମେ ଯେଉଁଟା କୁହନ୍ତି ଭିଜୁଆଲ। ତେବେ ଯଦି ଭିଜୁଆଲ ଆମ ପାଖରେ ନାହିଁ, ଲୋକଙ୍କ ଦୁଃଖ ଆମେ ଦେଖେଇ ପାରୁନାହାନ୍ତି, ଲୋକଙ୍କ କଥା ଆମେ ଶୁଣି ପାରୁନାହାନ୍ତି, ତେବେ କେମିତି ଆମେ ଅନ୍ୟମାନଙ୍କୁ ଲୋକଙ୍କ କଥା କହିପାରିବା?
ସେଥିପାଇଁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଥାଏ, କାରଣ ସେତେବେଳେ ଲୋକଙ୍କ ସ୍ୱର ସାଜିଥାଏ ଗଣମାଧ୍ୟମ, ଯେତେବେଳେ ଲୋକଙ୍କ ସ୍ୱର ଶୁଣିବା ପାଇଁ ହୁଏତ ପ୍ରଶାସନର କାନ ଶୂନ ପଡ଼ିଯାଇଥାଏ। ବଡ଼ କଥା ହେଉଛି, ଯେତେବେଳେ ଆମେ ବାହାରିଥିଲୁ ବାଲିଆପାଳ ଅଭିମୁଖେ, ମନରେ ଅନେକ ଉତ୍ସାହ ଥିଲା, ଭୟ ବି ଥିଲା ଯେ କେଉଁଭଳି ପରିସ୍ଥିତିର ହୁଏତ ଆମକୁ ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। କିନ୍ତୁ ବଡ଼ କଥା ମୌସୁମୀ, ଯେ କୌଣସି ବି ବିପଦ ସଂକୁଳ ସ୍ଥାନକୁ ଯିବା ପୂର୍ବରୁ ବାରମ୍ବାର ବିଚାର କରିବା ପାଇଁ ଆମକୁ କୁହାଯାଇଥିଲା ଏବଂ ଆମର ଯେଉଁ ଏଡିଟରଙ୍କ କଥା କୁହାଯାଉ କିମ୍ବା ଆମ ଟିମ୍ କଥା କୁହାଯାଉ, ମ୍ୟାନେଜମେଣ୍ଟ କଥା କୁହାଯାଉ, ସମସ୍ତଙ୍କ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ସ ରହିଥିଲା ଯେ ବିପଦକୁ ଯିବା ପୂର୍ବରୁ ନିଜର ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଉ।
ନିହାତି ଭାବେ ପ୍ରଥମେ ଆମେ ନିଜ ସୁରକ୍ଷା ଦେଖିଥିଲୁ ଓ ସମସ୍ତେ ସୁରକ୍ଷିତ ଭାବରେ ସେ ସ୍ଥାନକୁ ଯାଇ ପହଞ୍ଚିଥିଲୁ। ଦେଖନ୍ତୁ, ବନ୍ୟାକୁ ଯିବା, ବନ୍ୟାରେ ଗ୍ରାଉଣ୍ଡ ଜିରୋରେ ଯାଇ ପହଞ୍ଚିବା, ସେଠି ରିପୋର୍ଟିଂ କରିବା ନିହାତି ଭାବେ ସଂଘର୍ଷମୟ, କଷ୍ଟଦାୟକ। କାରଣ ଆମେ ଦିନ ତମାମ କାଲି ପାଣି ଭିତରେ ଥିଲୁ, ଓଦା ଡ୍ରେସ୍ରେ ଥିଲୁ, ଭୋକ ଉପାସରେ ମଧ୍ୟ ଥିଲୁ। କିନ୍ତୁ ଆମର ଗୋଟିଏ ଲକ୍ଷ୍ୟ ଥିଲା, ଯେଉଁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି, ଯେଉଁଠି ପ୍ରଶାସନ ବି ଯାଇକି ପହଞ୍ଚି ପାରୁନି, ସେଠି ଆମେ ଯିବୁ, ସେଠିକା ଲୋକଙ୍କର ଅସୁବିଧା ପ୍ରଶାସନ ପାଖରେ ପହଞ୍ଚିବୁ ଆମ ମାଧ୍ୟମରେ। ତ ଆମର ଯାହା ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମେ ସେ କଷ୍ଟଦାୟକ ବାଟ ଦେଇକି ଯାଇଥିଲୁ। ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ଅନେକ ସମାଲୋଚନା କରୁଛନ୍ତି। ଆମର ନ୍ୟୁଜ୍ରେ ଗୋଟିଏ କମେଣ୍ଟ ଦେବା ପାଇଁ ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, କିନ୍ତୁ ସେ ଗୋଟେ ସେକେଣ୍ଡରେ ଆପଣ ଚିନ୍ତା କରନ୍ତୁ, କୌଣସି ରିପୋର୍ଟରକୁ ଭଲ ଲାଗେନି ଅସୁବିଧାକୁ ଡାକିକି ଆଣିବା ପାଇଁ କିମ୍ବା ଜାଣିଶୁଣି ଅସୁବିଧାକୁ ଯିବା ପାଇଁ। ଆମେ ନିଜ ସୁରକ୍ଷା ପ୍ରଥମେ ଚିନ୍ତା କରୁ, ତାପରେ ଆମେ ଚିନ୍ତା କରୁ ଆମେ କେମିତି ଯିବୁ, ଲୋକଙ୍କ ପାଖରେ ପହଞ୍ଚିବୁ ଓ ସେମାନଙ୍କୁ ଦୁଃଖ କାହାଣୀ ଆମେ ତାଙ୍କ ପାଖରେ ବସି ତାଙ୍କଠୁ ଶୁଣିବୁ। ଯଦି ଗୋଟେ ଗାଁ ବନ୍ୟାଞ୍ଚଳରେ ଅଛି, ମୁଁ ତ କୌଣସି ବ୍ରିଜ୍ ଉପରେ, ନଦୀବନ୍ଧ ଉପରେ ଛିଡ଼ା ହେଇ ସେଠିକା ଲୋକଙ୍କ ଦୁଃଖ କାହାଣୀ କହିପାରିବିନି। ସେ ଲୋକଙ୍କ ପାଖକୁ ମୋତେ ଯିବାକୁ ପଡ଼ିବ।
ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିବ, ସେମାନଙ୍କର ସମସ୍ୟାକୁ ବୁଝିବା ପାଇଁ ପଡ଼ିବ ଏବଂ ସେଇ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ଶ୍ରୀମା, ଅତି ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି ଯେ କଥା ହେଉଛି, ଜଣେ ସାମ୍ବାଦିକର ଜୀବନରେ ଯେତେବେଳେ କୌଣସି ବନ୍ୟା ବାତ୍ୟା ଭଳି ଖବର ଆସେ, ସେତେବେଳେ ଘରେ ରହିବାର ସମୟ ନଥାଏ, ବରଂ ଫିଲ୍ଡକୁ ବାହାରି ସେଇ ବାତ୍ୟା କିମ୍ବା ବନ୍ୟାର ସମ୍ମୁଖୀନ ହୋଇ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ଜରୁରୀ ହୋଇପଡ଼ିଥାଏ।
ଆମେ ମଧ୍ୟ ଖୁବ୍ କୃତଜ୍ଞ ସେହି ଲୋକମାନଙ୍କ ପାଇଁ ସ୍ୱସ୍ତିକା, ଯେଉଁ ଲୋକମାନେ ଆମ ବିଷୟରେ ଖୁବ୍ ଚିନ୍ତା କରୁଛନ୍ତି। ତେଣୁ ଆମେ ଆପଣମାନଙ୍କର ସେଇ ଚିନ୍ତା ପାଇଁ ଖୁବ୍ କୃତଜ୍ଞ। ଆମେ ଧନ୍ୟବାଦ ବି ଦେଉଛୁ ଯେ ଆପଣମାନେ ଆମ ବିଷୟରେ ଖୁବ୍ ଚିନ୍ତା କରୁଛନ୍ତି। କିନ୍ତୁ ଆମେ ସେହି ଲୋକଙ୍କ ବାବଦରେ ବି ଚିନ୍ତା କରୁଛୁ ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି, ଯେଉଁ ଲୋକମାନେ ବିଚ୍ଛିନ୍ନାଞ୍ଚଳରେ ଅଛନ୍ତି, ଚାରିଆଡ଼ୁ ଜଳବନ୍ଦୀ ଭିତରେ ଅଛନ୍ତି, ସେମାନେ ତାଙ୍କ ଜୀବନ ଡହଳ ବିକଳ ଅବସ୍ଥାରେ ଅଛି। ତେଣୁ ଆପଣମାନେ ସେଇମାନଙ୍କ କଥା ବି ଚିନ୍ତା କରିବେ ବୋଲି ମୋର ମତ।
ମନୀଷା, ଆପଣଙ୍କର ରିମାର୍କ କ'ଣ ଜାଣିବା ପାଇଁ ଚାହିଁବି, କାରଣ ଗୋଟିଏ ନୂଆ ସୁଯୋଗ ଆମ ସମସ୍ତଙ୍କ ପାଖରେ ଥିଲା ଲୋକଙ୍କ ସମସ୍ୟା ସାମ୍ନାକୁ ଆଣିବା, ଏଭଳି ଗୋଟିଏ ବିପଦ ସଂକୁଳ ସ୍ଥାନ।
ସ୍ଥାନକୁ ଯିବା, ବନ୍ୟା ଯେଉଁଠି ରହିଛି, ଜଳସ୍ତର ବଢୁଥିଲା, ଆମେ ଫେରିବା ବେଳେ ତାକୁ ଅନୁଭବ ମଧ୍ୟ କଲୁ, ସେମିତି ଗୋଟିଏ ଜାଗାକୁ ଯାଇ, ଅଞ୍ଚଳକୁ ଯାଇ ଖବର ସଂଗ୍ରହ କରିବା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେତେବେଳେ ଆମେ ଯାଇଥିଲେ ଆମେ ସମସ୍ତେ ଅନୁଭବ କରିଛନ୍ତି କି ଯେତେବେଳେ ପାଣି ଘେର ଭିତରକୁ ଆମେ ପଶିଲେ, ସେଠି ଗାଁ କୋଉଟା, ନଈ କୋଉଟା, ରାସ୍ତା କୋଉଟା ଜାଣିବା ବଡ଼ କଷ୍ଟ ଥିଲା, କାରଣ ଆମେ ଯୋଉ ପଟକୁ ଯାଉଥିଲେ ସେଇପଟେ କେବଳ ପାଣି ହିଁ ପାଣି। ତେବେ ସେଇ ସମୟ ଭିତରେ ଯେତେବେଳେ ଲୋକମାନେ ଗାଁ ଭିତରେ ରହୁଛନ୍ତି, ଚାରିପଟ ଯାକ ପାଣି, ପାଣି ଭିତରେ ଗୋଟେ ଗାଁର ଲୋକ, ଗାଁର ଗୋଟେ ନିରୀହ ଲୋକ ଯିଏ ଆଶା କରି ବହୁତ ଗୁଡ଼ିଏ ଜିନିଷ ନିଜ ଘର ପାଇଁ କିଣିଥିବ, ରାତି ଅଧରେ ପାଣି ପଶିଯିବ, ତା ଘରର ଜିନିଷ ଭାସିଯିବ, ତା ଘରର ଚୁଲି ଭିତରେ ପାଣି ପଶିଯିବ। ସେତେବେଳେ ସେ ଲୋକଙ୍କ କଥା, ସେଇ ଅନ୍ଧାରୀ ଜାଗାରେ ଥିବା ଲୋକଟିର କଥା ଯଦି ଆମେମାନେ ନ ଦେଖେଇବା, ଆମେମାନେ ପଛଘୁଞ୍ଚା ଦେବା କେବଳ ଏହି ସୋସିଆଲ ମିଡିଆର ଟ୍ରୋଲର ଡରରେ, ତାହେଲେ ମୁଁ ତ ଭାବୁନି ଏ ସାମ୍ବାଦିକତାକୁ କ୍ୟାରିୟର ଭାବରେ ଚୟନ କରିବାର କୌଣସି ଯଥାର୍ଥତା ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରତିଟି କ୍ଷେତ୍ରରେ ଯେବେ ବି ସମ୍ଭବ ହେଉଛି ଆମେ ଲୋକଙ୍କ ପାଖକୁ ଯିବୁ, ନିଜ ସୁରକ୍ଷା ଦେଖିବୁ, ଲୋକଙ୍କ ପାଖକୁ ଯାଇ ଲୋକଙ୍କ କଥା ବି ଶୁଣିବୁ।
କଥା ହେଉଛି ଯେ ସାମ୍ବାଦିକ ଯଦି ସମାଲୋଚନାକୁ ଶୁଣିବ ତାହେଲେ ହୁଏତ ସାମ୍ବାଦିକତା କରିବା ବଡ଼ ମୁସ୍କିଲ ହେବ। ସେଥିପାଇଁ ପ୍ରତ୍ୟେକଟି ସମାଲୋଚନାକୁ ପଛରେ ପକାଇ ଲୋକଙ୍କ ସ୍ୱର ସାଜିବା ପାଇଁ ଆମେ ସେହି ସ୍ଥାନରେ ପହଞ୍ଚିଥିଲୁ। ଦୀର୍ଘ ଘଣ୍ଟାର ଯାତ୍ରା ରହିଥିଲା, କିନ୍ତୁ ଏହି ଯାତ୍ରା ଭିତରେ ସେତେବେଳେ ସନ୍ତୋଷ ମିଳିଲା ଯେତେବେଳେ ଲୋକଙ୍କର ଅଭିଯୋଗ, ଲୋକଙ୍କ ଆକ୍ରୋଶ, ଲୋକଙ୍କ ବିରୋଧ ଆଉ ଲୋକଙ୍କର ଆବଶ୍ୟକତାକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଆମେ ସକ୍ଷମ ହୋଇଥିଲୁ। ହୁଏତ ଅନେକ ବିପଦ ସଂକୁଳ ଅବସ୍ଥା ଦେଇ ଆମକୁ ଅତିକ୍ରମ କରିବାକୁ ପଡ଼ିଥିଲା, କିନ୍ତୁ ଆତ୍ମା ଶାନ୍ତି ସେତେବେଳେ ହେଲା ଯେତେବେଳେ ଲୋକଙ୍କର ସେଇ ସମସ୍ୟାକୁ ଆମେ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ସକ୍ଷମ ଥିଲୁ। ଇଏ ଥିଲା।
ଖାଲି କହିବି, ସେଇ ସମାଲୋଚକମାନଙ୍କୁ ବି ଧନ୍ୟବାଦ, ସେମାନେ ଲଗାତାର ଭାବେ ଆମକୁ ଫଲୋ କରୁଛନ୍ତି, ଆମର ନ୍ୟୁଜ୍ ଦେଖୁଛନ୍ତି, ଆମର ଭିଉଅର୍ସ ମଧ୍ୟ ବଢ଼ାଉଛନ୍ତି ଓ ଆମର ଖବରକୁ ଦେଖିକି ବିଶ୍ଳେଷଣ ମଧ୍ୟ
କରୁଛନ୍ତି। ତେବେ ଇଏ ଥିଲା ଆମମାନଙ୍କର ଅନୁଭୂତି ଯେତେବେଳେ ଆମେ ଏକ ବନ୍ୟା ଅଞ୍ଚଳକୁ ଯାଇଥିଲୁ, ବନ୍ୟା ବିପନ୍ନଙ୍କ ସମସ୍ୟା ବୁଝିଥିଲୁ। ଆଶା କରୁଛୁ ଯେ ସେଇ ଲୋକମାନଙ୍କ ପାଖରେ ସମସ୍ତ ପ୍ରକାର ସହାୟତା ପ୍ରଶାସନିକ ସ୍ତରରୁ ବା ପ୍ରଶାସନ ପକ୍ଷରୁ ପହଞ୍ଚି ପାରିଥିବ।